ବାଜି ମାରିଲେ ବାଇଡେନ୍, ଟ୍ରମ୍ପଙ୍କ ଆଶା ଧୂଳିସାତ। ଜୋ କହିଲେ, ରାଷ୍ଟ୍ରପତି ଭାବେ ଦେଶକୁ ଭାଙ୍ଗିବା ନୁହେଁ, ଯୋଡ଼ିବାକୁ ପ୍ରାଥମିକତା। ଆଗକୁ ଭାରତ ପ୍ରତି କ'ଣ ରହିବ ଆଭିମୁଖ୍ୟ, ତା ଉପରେ ନଜର। ତାମିଲନାଡୁରୁ ହ୍ୱାଇଟ୍ ହାଉସ୍ ଯାତ୍ରା, ଅନେକ ପ୍ରଥମର ଅଧିକାରିଣୀ ହେଲେ ଉପରାଷ୍ଟ୍ରପତି ନିର୍ବାଚିତ କମଲା ହାରିସ୍। ଆମେରିକା ଇତିହାସରେ ନୂଆ ଫର୍ଦ୍ଦ ଯୋଡ଼ିଲେ ଭାରତୀୟ ବଂଶୋଦ୍ଭବ। ପଛକୁ ଘୁଞ୍ଚିବ ଡ୍ରାଗନ। କିଛି ଦିନ ଭିତରେ ଏଲ୍ଏସିରୁ ପଛକୁ ହଟିବେ ଚୀନ ଏବଂ ଭାରତ ସେନା। କିଛି ଫ୍ରିକ୍ସନ୍ ପଏଣ୍ଟରୁ ଅପସାରଣ ପାଇଁ ଅଷ୍ଟମ ପର୍ଯ୍ୟାୟ କମାଣ୍ଡର ସ୍ତର ବୈଠକରେ ସହମତି। ସତର୍କତାର ସହ କାର୍ଯ୍ୟ କରିବ ଭାରତ। 6 ମାସ ହେବ ମୁହାଁମୁହିଁ ସ୍ଥିତିରେ ଅଛନ୍ତି ଦୁଇ ପକ୍ଷ। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ସୁରକ୍ଷା ବାହିନୀ ଗୁଳି ବିନିମୟ। ଏଲ୍ଓସିରେ ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମ ପଣ୍ଡ। ତିନି ଆତଙ୍କବାଦୀଙ୍କୁ ଏନକାଉଣ୍ଟର। ଅପରେସନ ବେଳେ ଜଣେ ସେନା ଅଫିସର ଏବଂ ତିନି ଯବାନ ଶହୀଦ। ଏବଂ ମହାରାଷ୍ଟ୍ରରେ ଖୁବ୍ ଶୀଘ୍ର ଖୋଲିବ ଧାର୍ମିକ ସ୍ଥଳ। ପର୍ଯ୍ୟାୟକ୍ରମେ ଖୋଲିବା ନେଇ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ସୂଚନା। ନବମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ଖୋଲିବ ସ୍କୁଲ। ଦୀପାବଳି ପରେ ଜାରି ହେବ ଏସ୍ଓପି।